ହେଇଛି ତମର? ତମେ ଏତେ ଉଦାସ ଜଣା ପଡୁଛ, କ'ଣ ଭାବୁଛ ତମେ?
ନାଇଁ, କିଛି ନାହିଁ।
ଦେଖିଲ ମୋ ହାତରେ ମେହେନ୍ଦି କେମିତି ହେଇଛି, ଭଲ ହେଇଛି ନା?
ହଁ।
କ'ଣ ହେଲା? କୁଆଡ଼େ ଯାଉଛୁ?
ମେହେନ୍ଦି ଲଗେଇବା ପାଇଁ। କ'ଣ ମେହେନ୍ଦି ଲଗେଇବା ବି ଭୁଲ? ତମେ ଗୋଟେ କାମ କର, ମତେ ଘର ଭିତରେ ପୁରେଇ ଲକ୍ କରିଦିଅ।
କଥା କହୁ କହୁକା ନାଟକ ଆରମ୍ଭ କରିଦେଉଛ ନାଇଁ? ସମସ୍ତେ ଦେଖୁଛନ୍ତି, ମୁହଁରେ ଟିକେ ଲଗାମ ଦେଇକି କଥାବାର୍ତ୍ତା କର।
ତମେ ମତେ ପଚାରିଲ ବୋଲି ମୁଁ କହିଲି। ତମେ ଯଦି ମତେ କିଛି ନ ପଚାରିଥାନ୍ତ, ମୁଁ କ'ଣ କିଛି କହିଥାନ୍ତି?
ହଉ, ବହୁତ କଥାବାର୍ତ୍ତା କରୁଛ, ଯାଅ।
ଶୁଣ, ମୋ ହାତରେ ଟିକେ ଆରବିକ୍ ଷ୍ଟାଇଲର ଡିଜାଇନ କରିଦିଅ।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ପରେ କରିଦେବି।
ରାନୀ, ତୋ ହାତର ମେହେନ୍ଦି ଡିଜାଇନ ଟିକେ ଦେଖିଲୁ କେମିତି ହେଇଛି। ହେ ଭଗବାନ, ଇଏ କ'ଣ ରାନୀ? ତୁ କ'ଣ ତୋ ସ୍ୱାମୀର ନାଁ ଭୁଲିଗଲୁ?
ନାଇଁ, ତାଙ୍କ ନାଁ ତ ରିଷଭ।
କିନ୍ତୁ ଏଥିରେ ତ ଆଉ କାହା ନାଁ ଲେଖା ହେଇଛି।
ଇଏ କ'ଣ କହୁଛ ସୁଲେଖା?
ଆରେ ମୁଁ କ'ଣ କହିଲି? ଏଥିରେ ଯାହା ଲେଖା ହେଇଛି ମୁଁ ତ ସେଇଆ କହିଲି। ଯଦି ତମର ବିଶ୍ୱାସ ହଉନି, ନିଜେ ଆସିକି ଦେଖ।
ତମ ହାତରେ ଏଇ ଯୋଉ ରାଜ ନାଁ ଲେଖିଛ, ତାକୁ ଲିଭେଇ ଦିଅ। ତମ ହାତରେ ସେ ନାଁ ରହିବାଟା ଉଚିତ ନୁହେଁ। କୁହ, ପାରିବ? ତମ ହାତରୁ ରାଜଙ୍କ ନାଁ ଲିଭେଇ ଦେଇପାରିବ? କୁହ ରାନୀ, ଚୁପ୍ ରହିଲ କ'ଣ ପାଇଁ? ଟିକେ ଆଗରୁ କହୁଥିଲ ନା ମୁଁ ଯାହା ସବୁ ବି କହିବି ତମେ ସବୁ ସେଇଆ କରିବ, ତାହେଲେ ଏତେ ଭାବୁଛ କ'ଣ ପାଇଁ? ଯାଅ, ଏବେ ଯାଇକି ତମ ହାତରୁ ସେ ନାଁ ଲିଭେଇ ଦିଅ। ତମ ହାତରେ ସେ ନାଁ ଦେଖି ମୁଁ ଆଦୌ ସହିପାରୁନି ରାନୀ। ଥରେ ଭାବ ରାନୀ, କାଲି ଆମ ଦି ଜଣଙ୍କର ବାହାଘର। କାଲି ବେଦୀରେ ବସି ତମ ହାତ ଧରି ମୁଁ ତମକୁ ବାହା ହେବି। ଆଉ ମୁଁ ତମର ଯୋଉ ହାତ ଧରି ବାହା ହେବି, ଯଦି ସେଇ ହାତରେ ମୋ ନାଁ ବଦଳରେ ରାଜର ନାଁ ଥିବ, ସେ କଥା ମୁଁ କେମିତି ସହିପାରିବି ରାନୀ? ତମେ କ'ଣ କରିବ ସେ କଥା ମୁଁ ଜାଣିନି ରାନୀ, କିନ୍ତୁ ତମ ହାତରୁ ସେ ନାଁ ଲିଭିବା ଦରକାର।
କିଏ ଚିନ୍ତା କଲେ ତମକୁ ବହୁତ ରାସ୍ତା ମିଳିଯିବ ରାନୀ, କିନ୍ତୁ ତମକୁ କରିବାକୁ ହିଁ ପଡ଼ିବ।
କୁହ ରିଷଭ, ତମେ ଯାହା କହିବ ମୁଁ ସବୁ କରିବାକୁ ରାଜି। କୁହ, ମୁଁ କ'ଣ କରିପାରିବି କୁହ।
ବେଳେବେଳେ ନିଜ ଭୁଲକୁ ସୁଧାରିବା ପାଇଁ ବହୁତ କଷ୍ଟ ସହିବାକୁ ପଡ଼େ ରାନୀ। ମୁଁ ତମକୁ ବାଧ୍ୟ କରୁନି, କିନ୍ତୁ ଯଦି ତମକୁ ମୁଁ କି ଏ ବାହାଘର କିଛି ବି ପସନ୍ଦ ନୁହେଁ, ତାହେଲେ ତମେ ଏବେ ଏଠୁ ଚାଲି ଯାଇପାର। କିନ୍ତୁ ଯଦି ତମେ ଚାହୁଁଛ ମୁଁ ତମକୁ ବିଶ୍ୱାସ କରେ, ତାହେଲେ ତମେ ଶ୍ରୀ ଗଣେଶଙ୍କ ପାଖରେ ଜଳୁଥିବା ସେ ଦୀପକୁ ଦେଖ।
କୁହ।
କିଛି ନାହିଁ ରାନୀ, ମତେ କେବଳ ତମ ହାତରୁ ରାଜର ନାଁ ଲିଭେଇବାର ଅଛି।
ଇଏ ତମେ କ'ଣ କରୁଛ ରାଜ?
ରିଷଭ, ରାନୀ ଆଉ ମୋ ଭିତରେ କିଛି ବି ନାହିଁ।
ମୁଁ ଜାଣିଛି ତାଙ୍କ ହାତରେ ସିନା ତମ ନାଁ ଲେଖାଯାଇଛି, କିନ୍ତୁ ତାଙ୍କ ଭାଗ୍ୟରେ କେବଳ ମୋ ନାଁ ଲେଖାଯାଇଛି।
ରାନୀଙ୍କୁ ତମେ ହିଁ ବାହା ହୁଅ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ବସ୍ ମୋ ମାଆଙ୍କ
ତମକୁ ଯଦି ତମ ମାଆଙ୍କ ବିଷୟରେ ଜାଣିବାର ଅଛି, ସେଥିପାଇଁ ତମେ ମୋ ପତ୍ନୀଙ୍କୁ କ'ଣ ପାଇଁ ହଇରାଣ କରୁଛ? ଏ ବାହାଘରକୁ ତମ ଡାଡ୍ ବି ଆସିଛନ୍ତି, ତାଙ୍କ ସହିତ ଯାଇ କଥା ହୁଅ। କ'ଣ ତମ ଡାଡ୍ ତମ ମାଆଙ୍କ ବିଷୟରେ ତମକୁ କିଛି ବି କହୁନାହାନ୍ତି? By the way, please don't mind, ତମ ଡାଡ୍ ଜାଣିଛନ୍ତି ତ ତମ ମା କି?
ରାଜ, ରିଷଭକୁ ଛାଡ଼, ଛାଡ଼ ରିଷଭକୁ, ଛାଡ଼ ରିଷଭକୁ।
ରାଜ ଛାଡ଼।
ରାଜ, ରିଷଭକୁ ଛାଡ଼।
ରାଜ ଛାଡ଼।
ରିଷଭକୁ ଛାଡ଼।
ରାଜ ଛାଡ଼।
ରାଜ, ରାଜ, ରିଷଭକୁ ଛାଡ଼।
କଲର ଛାଡ଼। ରାଜ, ରାଜ, କଣ ଛାଡ଼, ଛାଡ଼। କଣ କରୁଛୁ ତୁ ଏଠି? ହଁ, ଏ ସବୁ କେବଳ ଆପଣଙ୍କ ପାଇଁ।
ରାଜ, ତୁ ଏଠିକି ଆସିକି ଝଗଡ଼ା କରୁଛୁ, ପୁଣି ଦୋଷ ଦଉଛୁ ମୋ ଭାଇଙ୍କର।
ହଁ, ମୋ ଲାଇଫରେ ଯାହା ବି ପ୍ରୋବ୍ଲେମ ଅଛି ତାର କେବଳ କାରଣ ହେଲେ ଆପଣଙ୍କ ଭାଇ, ଆଉ କେହି ବି ନୁହେଁ। ରାଜ! ଅଲରାଇଟ୍, ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ।
ସରି ରିଷଭ, ରାଜ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଏବେ ସରି କହି ଆଉ ଲାଭ କ'ଣ ସାର୍?
ଏ ତୁ ଚୁପ୍ ରହ। ଆଉ ଆପଣ ସାର୍, ଆପଣ ଆପଣଙ୍କ ପୁଅକୁ ସତ କହିଦେଉନାହାନ୍ତି କ'ଣ ପାଇଁ? ଆପଣ ଆପଣଙ୍କର ସତ ଲୁଚେଇବା ଚକ୍କରରେ ମୋ ଲାଇଫ୍ କ'ଣ ପାଇଁ ସ୍ପଏଲ୍ କରୁଛନ୍ତି? ଆପଣଙ୍କ ପୁଅକୁ ସତ ଜଣା ପଡ଼ିଗଲେ କ'ଣ ପ୍ରଳୟ ହେଇଯିବ? ନାଇଁ ନା? ତାହେଲେ ଆପଣଙ୍କ ଘର ପାଇଁ ମୋ ବାହାଘର କ'ଣ ପାଇଁ ବନ୍ଦ କରୁଛନ୍ତି ଆପଣ? ଆଉ ଆପଣଙ୍କ କଥା ମାନି ରାନୀ ବି ତାଙ୍କୁ କିଛି କହୁନାହାନ୍ତି। ପ୍ଲିଜ୍ ଏସବୁରେ ରାନୀଙ୍କୁ ଫସାନ୍ତୁନି।
ଦେଖ ରିଷଭ, ରାନୀ କେବଳ ମୋତେ ହେଲ୍ପ କରୁଛନ୍ତି, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ମୁଁ ତାଙ୍କୁ ହର୍ଟ କରିବାକୁ ଚାହୁଁନି, ମୁଁ ତ କେବଳ ତାଙ୍କୁ ଖୁସି ଦେଖିବାକୁ ଚାହୁଁଛି। ଆଉ ମୋର ବିଶ୍ୱାସ ଅଛି ତମେ ତାଙ୍କୁ ବହୁତ ଖୁସିରେ ରଖିବ।
ମୋ ସାମ୍ନାରେ ମୋ ସ୍ତ୍ରୀ ବିଷୟରେ କହିବା ପାଇଁ ଆପଣ କିଏ? ମୁଁ ମୋ ସ୍ତ୍ରୀକୁ କେମିତି ରଖିବି, କେମିତି ନ ରଖିବି ସେ କଥା ମୁଁ ବୁଝିବି। ଏମିତି ବି କାଲି ବାହାଘର ପରେ ସେ ମୋ ପ୍ରପର୍ଟି।
ଦିଦି, ମତେ ଏଠିକି କୁଆଡ଼େ ନେଇ ଆସିଲ?
ସରି ରାନୀ, ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି, କିନ୍ତୁ ମୋ ଭାଇକୁ ମୁଁ ଏ ଅବସ୍ଥାରେ ଦେଖିକି ଆଉ ସହିପାରୁନି। ସେ ଏମିତି କେତେ ଦିନ ସମସ୍ତଙ୍କ କଥା ଶୁଣି ଶୁଣି କଷ୍ଟ ପାଇବ? ରାନୀ, ଆଜି ତୋ ବାହାଘର ପରେ ତୁ ସବୁଦିନ ପାଇଁ ରିଷଭ ସାଙ୍ଗରେ USA ଚାଲିଯିବୁ। ତାପରେ ମୋ ଭାଇର ଅବସ୍ଥା କ'ଣ ହବ କହ ରାନୀ? କିଏ ତାକୁ ତା ମାଙ୍କ ବିଷୟରେ କହିବ? ତେଣୁ ଏଇଟା ହିଁ ଠିକ୍ ସମୟ ରାନୀ, ତୁ ରାଜର ମାଙ୍କ ବିଷୟରେ ଯାହା ବି ସବୁ ସତ କଥା ଜାଣିଛୁ କହିଦେ ତାକୁ ପ୍ଲିଜ୍। ତାହେଲେ ଯାଇକି ତମେ ଦି ଜଣ ଶାନ୍ତିରେ ରହିପାରିବ।
ପ୍ଲିଜ୍ ରାନୀ, କହିଦିଅ।
ସରି ଦିଦି, ମୁଁ କହିପାରିବିନି। ରାଜ, ମୁଁ ତମକୁ ସେଦିନ ଯାହା କହୁଥିଲି ଆଜି ବି ସେୟା କହୁଛି। ମୋର ବାହାଘର ହେଉଛି ସତ, କିନ୍ତୁ ମୁଁ କେବେ ବି ମୋ ନିଷ୍ପତ୍ତି ବଦଳେଇ ପାରିବିନି। ମୁଁ ଜୟ ସାର୍ଙ୍କୁ।
ଜୟ ସାର୍, ଜୟ ସାର୍, ଜୟ ସାର୍, ବହୁତ ହେଇଗଲା ଏ ଜୟ ସାର୍, ବହୁତ ହେଇଗଲା। ମୋ ଲାଇଫରେ ଯାହା ସବୁ ହଉଛି ନା କେବଳ ତାଙ୍କରି ପାଇଁ ହଉଛି। ଯଦି ସେ ମୋ ଲାଇଫରେ ନ ରହି ମରି ଯାଇଥାନ୍ତେ ତାହେଲେ।
ରାନୀ, ଇଏ ଏମିତି ରାଗରେ କହିଦେଇଛି।
ଇଏ ରାଗରେ କହିଲା ଭଳିଆ କଥା ନୁହଁ ଦିଦି। ଯାହାକୁ ତମେ thanks କହିବା ଉଚିତ, ତମେ ତାଙ୍କୁ ମରିଯାଅ ବୋଲି କହୁଛ। ତମକୁ ତମ ଡାଡ୍ ଦରକାର ନୁହନ୍ତି ନା? ତମେ ତାଙ୍କୁ ଘୃଣା କରୁଛ ନା? କିନ୍ତୁ ରାଜ, ସେ ତମର କ'ଣ କ୍ଷତି କରିଛନ୍ତି? କ'ଣ ସିଏ ତମକୁ ଭଲ ଏଜୁକେସନ ଦେଇନାହାନ୍ତି ନା ତମକୁ ଭଲ ପାଉନାହାନ୍ତି ସିଏ? କ'ଣ ଏସବୁ ତମକୁ ଦେଖାଯାଉନି?
ଗଲେ ଆଣ୍ଟି ତମକୁ ଭଲ ପାଉନାହାନ୍ତି? ଆରେ ରବି ସାର୍, ସାନଭି, ଶିଖା ଦିଦି ତମକୁ କେତେ ଭଲ ପାଉଛନ୍ତି, କଣ ତମକୁ ସେସବୁ ଦେଖାଯାଉନି? ହଁ, ତମକୁ ତମ ଉତ୍ତର ମିଳିଲାନି ତ ସେଥିପାଇଁ କେହି ମରିଯିବା ଉଚିତ ବୋଲି ତମ ପାଟିରୁ ବାହାରି ଆସୁଛି।
ଦେଖୁଛ, ଏଇ ସୁଟକେସ୍ ସେଇ ବେଡ୍ ଉପରେ ହିଁ ଥୁଆ ହେଇଛି। ଇଏ ହେଲା ସେଇ ସୁଟକେସ୍। ଏଇଥିରୁ ଶାଢ଼ୀ ବାହାର କରି ମୁଁ ଚିରିଥିଲି, ଆଉ ତାକୁ ପୁଣି ଥରେ ୟାରି ଭିତରେ ହିଁ ରଖିଥିଲି। ଦେଖିଲ ତ ମୁଁ କ'ଣ କହୁଥିଲି?
ତମକୁ କ'ଣ ଦେଖାଯାଉନି?
ଆରେ ଏମିତି କ'ଣ କହୁଛ ଗାରିମା?
ଯଦି ତମର କରିପାରିବାର ନଥିଲା ତାହେଲେ ମନା କରିଦେଇଥାନ୍ତ। ଜଣା ନାହିଁ କେମିତି ଲେଡି କେଜାଣି ତମେ।
ଏମିତି କ'ଣ କହୁଛ ଗାରିମା? ମୁଁ କ'ଣ ଭୁଲ କଲି? ତମର ମନେ ଅଛି ତ ତମେ ମୋତେ ଏଇ ସୁଟକେସ୍ କଥା କହିଥିଲ? ଆରେ ତମେ ମୋତେ ଯାହା ବି କହିଥିଲ ମୁଁ ତ ସେଇଆ କରିଛି। ଦେଖ ସବୁ ଶାଢ଼ୀ ଚିରା ହେଇଛି କି ନାହିଁ?
ଆରେ ଏସବୁ ରାନୀ ଶାଢ଼ୀ ନୁହଁ, ଏସବୁ ହଉଛି ମୋ ଶାଢ଼ୀ।
ହଁ,
ଶାଢ଼ୀ ପିନ୍ଧିକି ମୁଁ ଟିକେ ସୁନ୍ଦର ଦେଖାହେବି ବୋଲିକି ନେଇକି ଆସିଥିଲି, ସବୁ କିଛି ତମେ ବର୍ବାଦ କରିଦେଲ।
ମାମା, ଇଏ ତ ମୋ ଶାଢ଼ୀକୁ ବି କାଟିକି ଟିକ୍ ଟିକ୍ କରିଦେଇଛନ୍ତି। ଆମେ ତ ତାଙ୍କୁ ଏଇ ସୁଟକେସ୍ ହିଁ କହିଥିଲେ ନା, ୟା ଭିତରକୁ ଆମ ଶାଢ଼ୀ କେମିତି ଆସିଲା?
ମୁଁ ରଖିଥିଲି।
କ'ଣ ଭାବିଥିଲ ଖୁଡ଼ି, ଯେ ତମେ ଲୁଚି ଲୁଚି କଥା ହବ ଆଉ ତମ କଥା କେହି ବି ଶୁଣିପାରିବେନି? ମୁଁ ଜାଣିଥିଲି ତମେ ନିଶ୍ଚୟ ଏମିତି କିଛି କରିବ, ସେଥିପାଇଁ ଆ ଭିତରୁ ଦିଦିର ଶାଢ଼ୀ ନେଇକି ତମ ଶାଢ଼ୀ ରଖିଦେଇଥିଲି। ଆଉ ସୁଲେଖା ମ୍ୟାଡ଼ାମ୍, ଆପଣ ବି ଏମାନଙ୍କ ସାଙ୍ଗରେ ସାମିଲ ଅଛନ୍ତି ଏକଥା ମୁଁ ଜାଣିନଥିଲି। ଶ୍ରୁତି ଆଉ ଖୁଡ଼ି, ଦିଦିର ବାହାଘର ବିଧି ଆରମ୍ଭ ହେବ, ତମେ ଦୁଇ ଜଣ ଶୀଘ୍ର ରେଡ଼ି ହେଇକି ଆସ। ଆଉ ଦେଖ ମୁଁ କେତେ ସୁନ୍ଦର ରେଡ଼ି ହେଇଛି, ଠିକ୍ ଏମିତି ହିଁ ରେଡ଼ି ହେଇକି ଆସିବ।
ଛାଡ଼ିବିନି ତତେ ପୂଜା।
ଜୟ, କ'ଣ ହେଇଛି?
ମୁଁ ରାନୀଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି। ଦେଖ ରାନୀ, ବହୁତ ଡେରି ହେଇଯିବା ଆଗରୁ ତମକୁ ମୁଁ ଗୋଟେ ପର୍ସନାଲ କଥା କହିବାକୁ ଚାହୁଁଛି।
କୁହନ୍ତୁ ସାର୍।
ଦେଖ ରାନୀ, ବାହା ହବା ପାଇଁ ମନା କରିଦିଅ ରିଷଭକୁ। ତମେ ବାହା ହୁଅନି, ବାହା ହୁଅନି, ବାହା ହୁଅନି।
ଆପଣ କ'ଣ କହୁଛନ୍ତି ବୁଝିପାରୁଛନ୍ତି ତ? ଆଉ 2 ଘଣ୍ଟା ପରେ ମୋ ଝିଅର ବାହାଘର ହବାକୁ ଯାଉଛି, ଆଉ ଏଇ ସମୟରେ ଆପଣ ଏସବୁ କଥା କହିପାରୁଛନ୍ତି କେମିତି?
ଦେଖନ୍ତୁ ସୁନିତା ଦେବୀ, ମୁଁ ଜାଣିଛି ବାହାଘର ଆଉ 2 ଘଣ୍ଟା ପରେ, ସେଇଥିପାଇଁ ତ ଏବେ ମୁଁ କହୁଛି। ରାନୀ, ଏଇଟା ହିଁ ଠିକ ସମୟ, ତମେ ବାହାଘର ପାଇଁ ମନା କରିଦିଅ।